ନାଗ ସାପ ନାଁ ଶୁଣିଲେ ଡର ପଶିଯାଏ ମନ ଭିତରେ। ଟିକେ ଭାବିଲେ, ଯଦି ଆପଣଙ୍କୁ କେହି ନାଗ ସାପ ସହିତ ଗୋଟେ ରାତି କାଟିବାକୁ କହିବ, ଭୟଭୀତ ହୋଇଯିବାଟା ତ ସ୍ୱାଭାବିକ। କିନ୍ତୁ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଙ୍କି ବ୍ଲକ କିଆପଲା ପଞ୍ଚାୟତର ନୂଆ ଗାଁରେ, ଯେଉଁଠି ଏକ ପରିବାର ନାଗସାପ ସହିତ ଗୋଟେ ରାତି କାଟିଛି, ତା ପୁଣି ଅଜାଣତରେ। ଖଟ ଉପରେ ସେଜ ପରା ହୋଇଛି, ସେଜ ଉପରେ ପଡ଼ିଛି ମସିଣା, କିନ୍ତୁ ମସିଣା ତଳେ ଲୁଚି ରହିଥିଲା 2.5 ଫୁଟର ନାଗସାପ। ଆଉ ଏନେଇ କୌଣସି ସୁରାଗ ପାଇନଥିଲେ ପରିବାର ଲୋକେ। ରାତି ସାରା ସେଇ ଖଟରେ ପଡ଼ିଥିବା ମସିଣା ଉପରେ ଶୋଇଥିଲେ। ହେଲେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। କଥାରେ ଅଛି ନା ଦର୍ଶକ ବନ୍ଧୁ, ରଖେ ହରିତ ମାରେ କିଏ। ବାଙ୍କି ନୂଆଗାଁ ଅଞ୍ଚଳର ଧୀରେନ୍ଦ୍ର ରାଉତ ସବୁଦିନ ପରି ଗତକାଲି ରାତିରେ ବି ନିଜ ଘରେ ପତ୍ନୀ ଓ ଦୁଇ ଛୁଆଙ୍କୁ ଧରି ଖଟ ଉପରେ ମଶାରୀ ଟାଣି ଶୋଇଥିଲେ। ମାତ୍ର ଭୋର ସମୟରେ ସେଜ ତଳେ କିଛି ଚାଲୁଥିବାର ଜାଣି ଧୀରେନ୍ଦ୍ର ହାତ ମାରିବାରୁ ସାପର ଶରୀରରେ ହାତ ବାଜିଥିଲା। ଏହା ସାପ ବୋଲି ଅନୁମାନ କରିଥିଲେ ଧୀରେନ୍ଦ୍ର। ସଙ୍ଗେ ସଙ୍ଗେ ନିଜ ପତ୍ନୀଙ୍କୁ ଉଠାଇ ଛୁଆଙ୍କୁ ଧରି ତୁରନ୍ତ ପଳାଇ ଯିବାକୁ କହିଥିଲେ। ସମସ୍ତେ ଖଟ ଉପରୁ ତଳକୁ ଆସିବା ପରେ 2.5 ଫୁଟର ନାଗସାପ ସେଜ ଉପରକୁ ବାହାରି ଆସିଥିଲା। କିନ୍ତୁ ଧୀରେନ୍ଦ୍ର ସାପଟିକୁ ସେହି ମସିଣା ଭିତରେ ଗୁଡ଼ାଇ ରଖିଦେଇଥିଲେ। ଏହାପରେ ଡେରି ନକରି ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଧରି ନିକଟସ୍ଥ ପାହାଡ଼ରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଆମେ ସବୁଦିନ ପରି ରାତିରେ ଖାଇ ପିଇକି ଶୋଇଲୁ, ଆଉ ଖଟରେ ଗୋଟେ ସପ ପଡ଼ିଥିଲା। ସପ ତଳେ ଗୋଟେ 2.5 ଫୁଟର ନାଗ ସାପ ଥିଲା ଆଜ୍ଞା। ମୋର ଛୋଟ ଛୋଟ ଛୁଆ ଦୁଇଟା, ଆଉ ଆମେ ରାତି ସାରା ଶୋଇଛୁ, କିଛି ଜଣାପଡ଼ିନି। ସକାଳୁ ସାପ ଦେହରେ ହାତ ବାଜିଗଲା। ହାତ ବାଜିଗଲା, ଗୋଟେ କଅଁଳିଆ କଅଁଳିଆ ଲାଗିଲା। ସାପ ସୁ ସୁ ହେଇକି ଯେତେବେଳେ ଉଠିଲା, ମୁଁ ଦୌଡ଼ିକି ପିଲାମାନଙ୍କୁ ଆଉ ମୋ ସ୍ତ୍ରୀକି ବାହାରକୁ ବାହାର କରି ନେଲି। ସେ ସପରେ ଗୁରେଇ ଦେଲି ସାପଟିକି। ଆଉ ତାପରେ ବାହାରକୁ ଆସିକି ସମସ୍ତଙ୍କୁ ବାହାରକୁ ଆଣିକି ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ କଣ୍ଟାକ୍ଟ କରିଥିଲି। ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିକି ସାପଟିକି ଉଦ୍ଧାର କଲେ। ମୁଁ ଧନ୍ୟବାଦ ଦେବି ପ୍ରଭୁ, ଶ୍ରାବଣ ମାସରେ ପ୍ରଭୁ ଭଗବାନ ମହାଦେବ ଆମକୁ ବଞ୍ଚେଇ ଦେଲେ। କେବଳ ରାତି ସାରା ସାପ ସହିତ ଆଜ୍ଞା ଆମେ ଶୋଇଛୁ, ଆମର କିଛି କ୍ଷତି ହେଇନି। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ମୋର ଛୋଟ ଛୁଆ ଦୁଇଟା ଅଛନ୍ତି। ଆମେ ରାତି ସାରା ସପରେ ଅଛୁ। ଆମେ ସପ ତଳେ ସାପ ଅଛି, ଆଉ ଆମକୁ କୌଣସି ଆଘାତ ବି କରିନି। 2.5 ଫୁଟର ସାପ ଆଜ୍ଞା, ନାଗ ସାପ।
ଥରେ ଭାବିଲେ, ରାତି ସାରା ସେଜ ତଳେ ବୁଲୁଥିବା ସାପଟି ଯଦି କାମୁଡ଼ି ଦେଇଥାନ୍ତା, ତେବେ ଏହି ପରିବାର ସଦସ୍ୟଙ୍କ ଅବସ୍ଥା କ'ଣ ହୋଇଥାନ୍ତା? ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ବଞ୍ଚିଯାଇଛି। ତେଣୁ ଦର୍ଶକ ବନ୍ଧୁ, ଆମେ ଏନେଇ ବାରମ୍ବାର ସଚେତନ କରାଉଛୁ କି ବର୍ଷା ଦିନେ ସାପ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାନ୍ତି। ତେଣୁ ନିଜ ଘର, ବାଡ଼ି ବଗିଚା ଆଦିକୁ ସଫାସୁତୁରା ରଖନ୍ତୁ। ଅନାବନା ଗଛ ତଥା ବୁଦାକୁ କାଟି ପରିଷ୍କାର କରନ୍ତୁ। ନିୟମିତ ଘର ସଫା କରନ୍ତୁ। ନିଜେ ସତର୍କ ରୁହନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।